ଲକ୍ଷ୍ମୀପ୍ରିୟା ଷଡ଼ଙ୍ଗୀ, ପଟ୍ଟାମୁଣ୍ଡାଇ ବ୍ଲକ ବେଲିକଣା ଜିପି ସରପଞ୍ଚ ସଂଘର ସଭାନେତ୍ରୀ। ଆମେ ବହୁତ ଆଶା ନେଇକରି ସମସ୍ତେ ଆସିଛୁ। ଆମେ ବି 5 ତାରିଖ ଦିନ ପଟ୍ଟାମୁଣ୍ଡାଇ ବ୍ଲକ ତରଫରୁ ଆମେ ସରପଞ୍ଚ ମାନେ ଆସିକିରି ଆମର ଦାବିପତ୍ର ଦେଇଛୁ କଲେକ୍ଟରଙ୍କୁ। ଯେହେତୁ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ସରପଞ୍ଚ ସଂଘ ଯେତେବେଳେ ଡାକିଥିଲେ, ଆମେ ତାଙ୍କ ସହିତ ଆସିଥିଲୁ। ଯେହେତୁ ପୁଣି ଥରେ ଆମେ ଏପର୍ଯ୍ୟନ୍ତ ଆମର ଯୋଉ ଜ୍ଞାନରଞ୍ଜନ ଭାଇ, ସେ ଆସିନାହାନ୍ତି। ଥାନାରୁ ବେଲ୍ ଯୋଉ ଆରେଷ୍ଟ ହେଇଥିଲେ, ସେ ତାଙ୍କୁ ବେଲ୍ ମିଳିନି। ସିଏ ହେଉଛନ୍ତି ନୀଳକଣ୍ଠପୁର, ପଟ୍ଟାମୁଣ୍ଡାଇ ବ୍ଲକର ନୀଳକଣ୍ଠପୁର ଜିପିର ସରପଞ୍ଚ। ଆକ୍ଚୁଆଲି ସରପଞ୍ଚ 2 ବର୍ଷ ହୋଇଗଲାଣି। ଯେହେତୁ ସରପଞ୍ଚ ହେଲା ବେଳେ ଯେତିକି ଜନସାଧାରଣଙ୍କୁ ଯୋଉ ପ୍ରତିଶ୍ରୁତି ଦେଇଥିଲେ, କୌଣସି ଗୋଟିଏ କାମ ବି ସରପଞ୍ଚ ମାନେ କରିପାରୁନାହାନ୍ତି। ସେ ଜଣଙ୍କର ରାସନ କାର୍ଡ କରିବା ପାଇଁ 2 ବର୍ଷ ହେଲା ଯାଇ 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 ସାଇଟ୍ ଖୋଲୁନି। ମୁଁ ପଚାରେ, ଉପର ଲେବୁଲରୁ ଆମକୁ ପ୍ରେସର ଅଛି, ଆମେ ଜାଣିନୁ। ଏମିତି ଶୁଣି ଶୁଣି ସେଇଦିନ ଲାଷ୍ଟକୁ ସେ ବଚସା ହେଇଥିଲା ତାଙ୍କର ଦୁଇ ଜଣଙ୍କ ଭିତରେ ପାଟିତୁଣ୍ଡ ହେଇଥିଲା। ହେଇଥିବା ଭିତରେ ଆଙ୍କର ଗୋଡ଼ ଇଞ୍ଜର୍ଡ ହେଇଥିଲା, ଯୋଉଟାକି ଲିଗାମେଣ୍ଟ କଟିଯାଇଛି, ଯୋଉଟାକି ଯାଇଥିଲେ ସେ କଟକ, ଆମର ଜଣେ ରମେଶ ଭାଇ ବୋଲି ଜଣେ ସରପଞ୍ଚ, ତାଙ୍କ ସାଙ୍ଗରେ ସେ ନେଇକରି ଯାଇଥିଲେ କଟକ। କଟକର ରମେଶ ଦାସ ଡକ୍ଟର ଦେଖିଥିଲେ, ସେ ବି ଲେଖିଥିଲେ, ପ୍ରେସକ୍ରିପସନ କରିଥିଲେ 5 ତାରିଖ ଦିନ ତାଙ୍କର ଗୋଡ଼ ଅପରେସନ ହବା ପାଇଁ। ଯେହେତୁ ତାଙ୍କୁ ବାଟରେ ଆଣିଲା ବେଳେ ଦୁରିଆ ପାଖରେ ତାଙ୍କୁ ଆମେ ବି ଆଇଆଇସିଙ୍କ ସାଙ୍ଗରେ ମୁଁ କଥା ହେଇଥିଲି ଯେ ଆପଣ ଆରେଷ୍ଟ କରନ୍ତୁନି, ଆମେ ୟାକୁ ସରପଞ୍ଚ ମାନେ ବସି ସର୍ଟ ଆଉଟ୍ କରିଦେବୁ, ଯେହେତୁ ସେତେ ବାଟ କଥା ଯିବନି। ସେ କହିଥିଲେ, ହଉ, ଆପଣଙ୍କ ବାବଦରେ ଆପଣ ଯାହା କରୁଛନ୍ତି କରନ୍ତୁ, ଆମେ ଆରେଷ୍ଟ କରିବୁନି। ଜଣେ ଦିନ 2ଟା 3ଟା ବେଳେ ମୁଁ ଆଲୋଚନା ହେଇଛି, ସନ୍ଧ୍ୟା ରାତି ସେତେବେଳକୁ ହେଇଛି ଜମା 7ଟା ଭିତରେ। ପୁଣି କେମିତି କ'ଣ ପୋଲିସ ଯେତେବେଳେ ଟ୍ରାକିଂ କଲେ, ସେଟା କ'ଣ ସରପଞ୍ଚ ମାନଙ୍କର ଅନୁମତି ନେଇଥିଲେ? ସିଏ କାହାର ଅନୁମତି ନ ନେଇ କିଛି ସରପଞ୍ଚ ମାନଙ୍କର ଫୋନକୁ ଟ୍ରାକିଂ କରି ମେଡିକାଲରୁ ସେ ଫେରୁଥିବା ସମୟରେ ବାଟରେ ତାକୁ ଆରେଷ୍ଟ କରିଛନ୍ତି। ଜଣେ କ୍ରିମିନାଲ, ଜଣେ ଯେମିତି ମର୍ଡର, ତାକୁ ସେଇ ଟାଇପର ଆରେଷ୍ଟ କରିକିରି ନିଆଯାଇଛି। ଆଉ ଏଇଟା ବଡ ଦୁଃଖଦ ଘଟଣା ଏବଂ ନିନ୍ଦନୀୟ ଘଟଣା। ଏଇଟା ନିଶ୍ଚିନ୍ତ ଉପର ଲେଭେଲରେ ଚାପ ନ ହେଇଥିଲେ ଗୋଟେ ସରପଞ୍ଚ ଯଦି ଯାଇକିରି ବ୍ଲକରେ ବିଡିଓଙ୍କୁ କି କାହାକୁ ନିଜର ଅଧିକାର ଏବଂ ପଞ୍ଚାୟତର ଅଧିକାର ବିଷୟରେ ଆଲୋଚନା କରୁଛି, ସେଠି ଯଦି ବିଡିଓ ଏଇ କାମ କରିପାରୁଛନ୍ତି, ବିଡିଓ ତାହେଲେ ଆଉ ବିଡିଓ ପ୍ରଶାସନିକ ଅଧିକାରୀ ନୁହନ୍ତି ବୋଲି ଲାଗୁଛି। ବିଡିଓ ଏବେ ରାଜନେତା ଆମର। କାହିଁକି ନା ବିଡିଓ ଏବେ ବିଲକୁଲ କୌଣସି ସରପଞ୍ଚ ମାନଙ୍କୁ ପଞ୍ଚାୟତର ବିକାଶରେ ସେ ସାମିଲ ନାହାନ୍ତି। ଆମେ ଯେତେବେଳେ ଯାଉଛୁ, ସେ କହୁଛନ୍ତି ମୁଁ ପଚାରେ। ବିଡିଓ ପୁଣି କାହାକୁ ପଚାରିବେ? ତା ମାନେ ପ୍ରଚ୍ଛଦ ପଟର ନାୟକ କିଏ, ଆମେ ଏପର୍ଯ୍ୟନ୍ତ ବି ବୁଝିପାରୁନୁ, ଜାଣିପାରୁନୁ। ନହେଲେ ଆମେ ଯଦି ଆଗକୁ ଏମିତି ପ୍ରକାର ଦେଖିବୁ, ସମୂହ ସରପଞ୍ଚ ଇସ୍ତଫା ଦେବାକୁ ଆମେ ସମସ୍ତେ ସଂଘବଦ୍ଧ। ତାହେଲେ ଆମେ ସମସ୍ତେ ୟା ବିଷୟରେ ଦୃଢ ପ୍ରତିବାଦ କରିବୁ। ଆମେ ଏଇଠି କଲେକ୍ଟର ଅଫିସ ଆଗରେ ସମସ୍ତ ସରପଞ୍ଚ, ଆମର କେନ୍ଦ୍ରାପଡ଼ା ଜିଲ୍ଲା କଣ, ଆମେ ରାଜ୍ୟ ସରପଞ୍ଚ ମହାସଂଘକୁ ଜଣେଇକିରି ଟୋଟାଲି ଆମେ ସମସ୍ତେ ଇସ୍ତଫା ଦେବାକୁ ଚିନ୍ତା କରିବୁ।
ନମସ୍କାର, ମୁଁ ଚାମେଲି ଓଝା, କେନ୍ଦ୍ରାପଡ଼ା ଜିଲ୍ଲା ସରପଞ୍ଚ ସଂଘର ପ୍ରେସିଡେଣ୍ଟ। ଅଭିଯୋଗ ଏଇଥିପାଇଁ ଆସିଛୁ ଆମେ, ଆମର ନୀଳକଣ୍ଠପୁର ପଟ୍ଟାମୁଣ୍ଡାଇ ବ୍ଲକର ଜ୍ଞାନେନ୍ଦ୍ର ଭାଇ ଆମର ସରପଞ୍ଚ ଅଛନ୍ତି। ସେ ଗୋଟେ ସାଧାରଣ ଲୋକର ରାସନ କାର୍ଡ କରିବାକୁ ଯାଇକି ଯେ ବ୍ଲକରେ ଗଣ୍ଡଗୋଳ କରିକି ତାଙ୍କୁ ମାରିଛନ୍ତି ସରପଞ୍ଚକୁ, ତାଙ୍କ ଗୋଡ଼ ବି ଖଣ୍ଡିଆ କରିଛନ୍ତି, ସବୁ ଷ୍ଟାଫ ମିଶିକି ମାରିଛନ୍ତି। ଓଲଟା ତାଙ୍କ ନାଁରେ ଏଫଆଇଆର ହେଇକି ତାଙ୍କୁ ଆରେଷ୍ଟ କରି ଜେଲକୁ ପଠେଇ ଦିଆଗଲା। ଯିଏ ଦୋଷୀ ଏଠି ଅଛି, ଯୋଉ ବ୍ଲକର ରାସନ କାର୍ଡ ବିଭାଗର ଯୋଉ ମାନେ ରହିଲେ, ତ ଆକ୍ଚୁଆଲି ଯୋଉମାନେ ଦୋଷ କରିଛନ୍ତି ସେମାନେ ବାହାରେ ବୁଲୁଛନ୍ତି, ସେମାନେ ମାଡ଼ ବି ମାରିଛନ୍ତି। ଆଉ ଦେଖନ୍ତୁ, ଗୋଟେ ଜନସାଧାରଣ ଯେତେବେଳେ ଜନସାଧାରଣଙ୍କ କାମଟା ପଡେ, ଗୋଟେ ସରପଞ୍ଚ ଆଗେ ଫେସ୍ କରେ, ରାସନ କାର୍ଡଟା ହଉ କି ଭତ୍ତା ହଉ କି ଏନି ପ୍ରୋବ୍ଲେମ। ଯଦି ଗୋଟେ ସାଧାରଣ ଲୋକର କାମଟେ କରିବା ପାଇଁ ଗୋଟେ ସରପଞ୍ଚ ମାଡ଼ ଖାଉଛି, ଆରେଷ୍ଟ ହଉଛି, ଆଠୁ ବଡ ଦୁଃଖର କିଛି ବି ନାହିଁ। ତ ଏହାକୁ ସରପଞ୍ଚ ସଂଘ ନିନ୍ଦା କରୁଛି ଆଉ ସରପଞ୍ଚ ସଂଘ ଦାବି କରୁଛି କି ଯୋଉ ସରପଞ୍ଚ ଭାଇ ଆରେଷ୍ଟ ହେଇଛନ୍ତି, ତାଙ୍କୁ ତୁରନ୍ତ ତୁରନ୍ତ ଜେଲରୁ ଖଲାସ କରାଯାଉ ଆଉ ଏମଆଇ ବିଡିଓ ବିରୁଦ୍ଧରେ କଡ଼ାରୁ କଡ଼ା ଆକ୍ସନ ନିଆଯାଉ, ତାଙ୍କୁ ଆରେଷ୍ଟ କରାଯାଉ। ଯଦି ବି ସେମାନଙ୍କୁ ଆରେଷ୍ଟ ନ କରାଯାଏ, ତ ସରପଞ୍ଚ ସଂଘ ଏହାର ଦୃଢ ପ୍ରତିବାଦ କରିବ। ଆଜି ମେମୋରାଣ୍ଡମ ଦେଲୁ କଲେକ୍ଟରଙ୍କୁ ଭେଟିକିରି। ତ ଏହାର ଯଦି ପ୍ରତିବାଦ ନ କରାଯାଏ 7 ଦିନ ଭିତରେ, ତ ଆମର ଏଇଟା କଲେକ୍ଟର ଅଫିସ, ସବୁ ବ୍ଲକ ଅଫିସ ସରପଞ୍ଚ ସଂଘ ତରଫରୁ ଘେରାଉ କରାଯିବ, ସବୁ ସରକାରୀ କାର୍ଯ୍ୟକୁ ବନ୍ଦ କରାଯିବ।
ଆଜ୍ଞା, ରମେଶ ଚନ୍ଦ୍ର ମଲ୍ଲିକ, ସରପଞ୍ଚ, କଖାରୁଣୀ ଗ୍ରାମ ପଞ୍ଚାୟତ, ପଟ୍ଟାମୁଣ୍ଡାଇ ବ୍ଲକ। ଆଜ୍ଞା, ସମସ୍ୟା ଆମ ବ୍ଲକରେ ବର୍ତ୍ତମାନ ବିଡିଓ ମହୋଦୟ ଯିଏ ଅଛନ୍ତି, ସିଏ ବର୍ତ୍ତମାନ ବ୍ଲକଟାକୁ ଅଚଳ ଅବସ୍ଥା କରିକି ରଖିଲେଣି। ଆମେ ଲୋକ ପ୍ରତିନିଧି ଯେକୌଣସି ସମସ୍ୟା ନେଇ ଯାଉଛୁ, ସାଧାରଣ ଲୋକଙ୍କର କୌଣସି କାର୍ଯ୍ୟ ବ୍ଲକରେ ହେଉନାହିଁ। ଆମେ ଯେତେ ତାଙ୍କୁ ଦେଖା କରୁଛୁ, ଇଏ କରୁଛୁ, ସେ କୌଣସି ଆମକୁ ସେ ରିପ୍ଲାଏ ବି ଦଉନାହାନ୍ତି ନା ଆମ କାମ କରୁଛନ୍ତି। ସାଧାରଣ ଲୋକଙ୍କ ସମସ୍ୟା ନେଇ ଏଇ କାରଣରୁ ଆମର ଜଣେ ସରପଞ୍ଚ ଯେତେବେଳେ ବାରମ୍ବାର ତାଙ୍କ କାମ ନ ହେଇଛି, ସେତେବେଳେ ରିଆକ୍ଟ ହେଇଛନ୍ତି, ଏ ବିଶୃଙ୍ଖଳା ହେଇଛି। ବିଶୃଙ୍ଖଳା ହେଲା ଭିତରେ ତାଙ୍କୁ ଜେଲରେ ପୁରାଯାଇଛି। ସେ ବର୍ତ୍ତମାନ ଜେଲରେ ଅଛନ୍ତି, ତାଙ୍କୁ ଆରେଷ୍ଟ କରାହେଇଛି। ତା ପୂର୍ବ ଦିନ ସେ ଯାଇଥିଲେ ପଟ୍ଟାମୁଣ୍ଡାଇ ଥାନାରେ, ଯାଇ ଏତଲା ବି ଦେଇଥିଲେ। ସେଠି ତାଙ୍କୁ ଆରେଷ୍ଟ କଲେ ନାହିଁ। ଅଚାନକ ଦୁରିଆ ପାଖରୁ ତାଙ୍କୁ ଫୋନ ଟ୍ରାକ୍ କରିକି ତାଙ୍କୁ।
ତାଙ୍କୁ ଆରେଷ୍ଟ କରି ଭିତରେ ପୁରା ହେଇଛି। ଚାହୁଁଛୁ ବିଡିଓଙ୍କର ବଦଳି ଦାବି ଆମେ ଚାହୁଁଛୁ। ବିଡିଓ ଯଦି ରହିବେ, ତାହେଲେ ପଞ୍ଚାୟତ ସମିତି ଚାଲିପାରିବ ନାହିଁ। ଆମେମାନେ ସବୁ ହାହାକାର ଡାକୁଛୁ, ଲୋକ ପ୍ରତିନିଧି ହାହାକାର ଡାକିଲେଣି, ସାଧାରଣ ଲୋକଙ୍କ କଥା ତ ଦୂରରେ ଥାଉ। ଆପଣ ଗୋଟେ ଲାଟିନ୍ ପାଇଁ ଯିବେ, ଲାଟିନ୍ ଗୋଟେ ଗୋଟେ 5 ମାସ 6 ମାସ ଯାଉଛି। ମୋ ପଞ୍ଚାୟତର ଗୋଟେ ଅନ୍ଧ ଲୋକର ଲାଟିନ୍ ପାଇଁ ମୁଁ ଦେଇଛି, ଟଏଲେଟ୍ ପାଇଁ, ଯୋଉଟାକି ସରକାର ବାରମ୍ବାର କହୁଛନ୍ତି ନାଇଁ ସ୍ୱଚ୍ଛ ଭାରତ ଆମେ କରିବା, କିନ୍ତୁ ସେ ଲାଟିନ୍ ହେଇପାରୁନି। ଯିଏ ଅଧିକାରୀ ତାଙ୍କୁ ଆମେ ଦେଖା ପାଉନୁ। ବିଡିଓଙ୍କୁ ଜଣେଇଲେ ବିଡିଓର କୌଣସି ସୁଫଳ ମିଳୁନି ଆଜ୍ଞା। ଅତି ପରେ ଆମେ ଯାଇ ଏଠିକି ଆସୁଛୁ, ଶେଷ ମୁହୂର୍ତ୍ତରେ ଆମେ ଏଠିକି ଆସୁଛୁ ଯେ ଆଜ୍ଞା କଣ କରିବା, କେମିତି କଣ ଆମେ ଲୋକଙ୍କୁ ଜବାବ ଯୋଉ ଦେଇଛୁ, ଯୋଉ ଜବାବ ରଖିଛୁ ଲୋକଙ୍କ ସାମ୍ନାରେ, ଲୋକଙ୍କୁ ଯୋଉ ପ୍ରତିଶ୍ରୁତି ଦେଇଛୁ କେମିତି ଆମେ ପୂରଣ କରିବୁ। ଆମେ ବାଧ୍ୟ ହେଇକି କଲେକ୍ଟର ସାର୍ଙ୍କୁ ଆସି ଦେଖା କରିଥିଲୁ। କଲେକ୍ଟର ସାର୍ ମଧ୍ୟ ନିଶ୍ଚିତ କହିଛନ୍ତି ଆମ କଥାର କିଛି ସେ ଗୁରୁତ୍ୱର ସହିତ ଗ୍ରହଣ କରିବେ। ତେଣୁକରି ଏ ସମସ୍ୟା ରହୁଛି ଆଉ ଦେବାକୁ ଚାହିଁଲୁ ଆଉ।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।